କିନ୍ନରଙ୍କ ଆରାଧ୍ୟ ଦେବୀ ମା ମୂର୍ଗୀ ମାତାଙ୍କ ପୂଜା ଆୟୋଜିତ ହୋଇଯାଇଛି। ବ୍ରତ ପୂରଣ ପାଇଁ ଏହି ପୂଜା ଆୟୋଜିତ ହୋଇଥାଏ। ଭଦ୍ରକ ସହରର ଚରମ୍ପାଠାରେ ଆୟୋଜିତ ମା ମୂର୍ଗୀ ମାତାଙ୍କ ପୂଜାରେ ଜିଲ୍ଲା ବାହାର ଓ ଅନ୍ୟ ରାଜ୍ୟରୁ ଆସିଥିବା କିନ୍ନର ଗୁରୁ କାଜଲ କିନ୍ନର, ପ୍ରିୟା କିନ୍ନର, ଗାୟତ୍ରୀ କିନ୍ନର ସହିତ ଶ୍ରିୟା କିନ୍ନର, ମାନସୀ, ଲିଜା, ଦୁର୍ଗା, ସୁଇଟିଙ୍କ ସମେତ ବହୁ କିନ୍ନର ସାମିଲ ହୋଇଛନ୍ତି। ମା ମୂର୍ଗୀ ମାତାଙ୍କ ପୂଜା ବିଳମ୍ବିତ ରାତିରେ ହୋଇଥାଏ। ମୂର୍ଗୀ ମାତାଙ୍କ ନିକଟରେ ଖଇ, କଉଡ଼ି, ଲେମ୍ବୁ, ଗୁଆ, ଲିମ୍ବ ପତ୍ର ସହ ଫଳରେ ଆରାଧନା କରାଯାଏ। ତେବେ ପୂଜାରେ ହଳଦୀକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇଥାଏ। କିନ୍ନରମାନେ ବ୍ରତ ପାଇଁ ମାନସିକ ରଖିଥାନ୍ତି। ତେବେ ଏହି ବ୍ରତ 5 ବର୍ଷ କିମ୍ବା ଅଧିକ ବର୍ଷ ମଧ୍ୟ ରଖିଥାନ୍ତି। ଶ୍ରାବଣୀ କିନ୍ନରଙ୍କ ବ୍ରତର ପଞ୍ଚମ ବର୍ଷରେ ଏହି ମେଳା ଆୟୋଜିତ ହୋଇଛି। ମୂର୍ଗୀ ମାତାଙ୍କ ପୂଜା ପରେ ସମସ୍ତେ ଏକାଠି ହୋଇ ନାଚ ଗୀତ କରି ଖୁସି ମନାଇଥାନ୍ତି। ପୂଜା କଲେ ସେମାନଙ୍କ ଉପରେ ଥିବା ଦୁଃଖ ଦୂର ହେବା ସହ ଖରାପ ଶକ୍ତିରୁ ରକ୍ଷା ମିଳେ ବୋଲି ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।